ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଞ୍ଜା ପତ୍ରପୋଡ଼ା ବନେଇବା। ମଞ୍ଜାରେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ମଞ୍ଜା ପତ୍ରପୋଡ଼ା ଖାଇବାକୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ମଞ୍ଜା ପତ୍ରପୋଡ଼ା ବନେଇବା। ମଞ୍ଜାକୁ ଭଲ ରୂପେ ଧୋଇ ଏହିପରି ଭାବରେ ଛୋଟ ଛୋଟ କରି କାଟି ରଖିନେଇଛି। ତାପରେ ସେଥିରେ ଆମେ ଲୁଣ ହଳଦୀକୁ ଗୋଳେଇ ନେବା। ପ୍ରଥମେ ହଳଦୀକୁ ପକାଇ ନେଉଛି, ତାପରେ ଲୁଣକୁ ପକାଇ ନେଲି। ଏହାକୁ ଆମେ ଭଲ ରୂପେ ମିଶାଇ ନେବା ଏବଂ ହାତରେ ଭଲ ରୂପେ ଚକଡ଼ି ଦେବା। ଏହିପରି ଚକଟି ନେବା ଦ୍ୱାରା ମଞ୍ଜା ଭିତରେ ଥିବା କଷା ପାଣି ସବୁ ବାହାରିଯିବ, ଯାହାଦ୍ୱାରା କି ଆମର ପତ୍ର ପୋଡ଼ାଟି ଖୁବ୍ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ହାତରେ ଚିପୁଡ଼ି ସବୁଯାକ ପାଣି ଗୁଡ଼ାକ ବାହାର କରିନେଉଛି। ତାପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଥିଲି, ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଉଛି। କିଛି ହଳଦୀକୁ ପକାଇ ନେଉଛି। ଆଗରୁ ଆମେ ଲୁଣ ଦେଇଥିଲେ, ସେ ଅନୁସାରେ ଦେଖିକି ଆପଣ ଲୁଣକୁ ପକାଇ ନେବେ। ତାପରେ 2 ଚାମଚ ସୋରିଷର ବଟାକୁ ମୁଁ ପକାଇ ନେଉଛି। 8-10 କୋଲା ରସୁଣର ଛେଚାକୁ ପକାଇ ନେଉଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଉଛି। କିଛି ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଲଙ୍କାଟା ଦେଖିକରି ପକାଇବେ। ତାପରେ 3-4 ଚାମଚ ସୋରିଷର ତେଲକୁ ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏବେ ଏଇସବୁକୁ ଭଲ ରୂପେ ହାତରେ ମିଶାଇ ନେବା। ଏବେ ଆମେ କଦଳୀ ପତ୍ରଟିକୁ ଟିକେ ସେକି ନେବା। କଦଳୀ ପତ୍ରଟିକୁ ସେକିଦେଲେ ତା ଟିକେ ନରମ ହେଇଯିବ, ସହଜେ ଫାଟିବନି। ତେଣୁ କଦଳୀ ପତ୍ରଟିକୁ ଆମେ ପ୍ରଥମେ ସେକି ନେବା। ବର୍ତ୍ତମାନ ଆମର କଦଳୀ ପତ୍ର ସେକା ସରିଗଲା। ଏବେ ଆସନ୍ତୁ ସେଥିରେ ଆମେ ମସଲାରେ ଗୋଳା ହୋଇ ରଖିଥିବା ମଞ୍ଜାକୁ ପୂରେଇ ନେବା। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ମଞ୍ଜା ଗୁଡ଼ିକୁ ପୂରେଇ ନେଲି। ତାପରେ ସେଥିରେ ଆମେ ଗୋଟେ କଟା ଟମାଟୋକୁ ରଖିନେବା, ଗୋଟେ କଞ୍ଚା ଲଙ୍କାକୁ ରଖିନେବା। ତାପରେ ଏହାକୁ ଭଲ ରୂପେ ବାନ୍ଧିଦେବା। ପତ୍ରଟିକୁ ଭଲ ରୂପେ ଫୋଲ୍ଡ କରିନେଉଛି। ତାପରେ ତାକୁ ମୁଁ କଦଳୀ ଗଛର ସୂତାରେ ବାନ୍ଧି ନେବି। ଆପଣଙ୍କ ପାଖରେ ଯଦି କଦଳୀ ଗଛର ସୂତା ନଥିବ, ଆପଣ ଯେକୌଣସି ସୂତାରେ ମଧ୍ୟ ବାନ୍ଧି ପାରିବେ। ଏବେ ଆମର ବନ୍ଧା ସରିଗଲା। ଏହାକୁ ଆମେ ତାୱାରେ ପକାଇ ପୋଡ଼ି ନେବା। ବର୍ତ୍ତମାନ ଆମର ତାୱାଟି ଗରମ ହେଇଗଲାଣି। ଏବେ ସେଥିରେ ଆମେ ରଖିନେବା। ତାପରେ ତାକୁ ଆମେ ଘୋଡ଼େଇ ନେବା। ପ୍ରାୟ 20 କିମ୍ବା 25 ମିନିଟ୍ ପରେ ତାକୁ ଆମେ ପୁଣି ଥରେ ଖୋଲି ଓଲଟେଇ ଦେବା। ଆମେ ଓଲଟା ସରିଗଲା, ଏବେ ତାକୁ ଘୋଡ଼େଇ ନେଲେ ପୁଣି 20-25 ମିନିଟ୍ ପରେ ତାକୁ ଆମେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମର ପତ୍ର ପୋଡ଼ାଟି ହେଇଯାଇଛି। ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଖୋଲିକି ଦେଖିବା। ଏବେ ଆମର ଥଣ୍ଡା ହୋଇଗଲାଣି। ଏବେ ଆସନ୍ତୁ ଖୋଲିକି ଦେଖିନେବା। ଦେଖନ୍ତୁ, ପତ୍ର ପୋଡ଼ା ଆମର କିପରି ବନିଛି। ଖୁବ୍ ସୁନ୍ଦର କଲର୍ ମଧ୍ୟ ହେଇଛି, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ ଲାଗିଥାଏ। ଆପଣ ଦେଖିଲେ ଏହି ମଞ୍ଜା ପତ୍ର ପୋଡ଼ାର ପ୍ରସ୍ତୁତି। ଆପଣ ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ରହିଲି, ଧନ୍ୟବାଦ।